ଆଜି ଇଚ୍ଛା ହେଲା ଚାଉମିନ ଖାଇବାକୁ, ତେଣୁ ଚାଉମିନ ଆଣିଛୁ। ଦେଖନ୍ତୁ କେମିତି ପ୍ରୋସେସ୍ରେ ରୋଷେଇ ହେଉଛି।
मैं नहीं मानता।
ଚାଉମିନ ବନେଇବା ପାଇଁ ଫାଷ୍ଟ ବନ୍ଧାକୋବି ଆଣିଲି, ତାପରେ ଚାଉମିନ, ଚାଉମିନ ମସଲା। ଆଉ ପ୍ରଥମେ କୋବି କଟାଗଲା, ତାପରେ ଆଳୁ ଚୁନ ଚୁନ କରି କଟାଗଲା, କଚ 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 କରି। ଆଉ ପିଆଜ ବି ଚୋପା ଛଡ଼େଇକି ସେମିତି କଚ କଚ କରି କଟାଗଲା। ଆଉ ଦେଖନ୍ତୁ, ଆମର କୋବି, ଆଳୁ, ପିଆଜ ରେଡ଼ି।
अभी मजा आएगा ना भिड़ो।
ପ୍ରଥମେ ଚାଉମିନକି ଆମେ ଗରମ ପାଣିରେ ବସାଇ ଦେଇଥିଲୁ। ଦେଖନ୍ତୁ କେମିତି ଗରମ ପାଣିରେ ବସାଇ
ପରିବା ପକେଇଲେ ଦେଖଉନୁ ସେ ଦୁଶୁଛି ନା। ଆର ପରିବା ଏବେ ପକେଇବା। ସେଥିପାଇଁ ବିରିୟାନୀ ଯେଉଁ ଚାଉମିନ ପରିବା ପକେଇଲେ, ପରିବାକୁ କ'ଣ କରିବା? ଲୁଣ, ହଳଦୀ ଗୁଣ୍ଡ ଦେଇଦେବା।
ସାଉଣ୍ଡ କମ, ସାଉଣ୍ଡ କମ।
ସ୍ୱାଦ ଅନୁସାରେ ଲୁଣ।
ଚାଲ ବାବା।
ଅଳ୍ପ କିଛି କଲର୍ ଲଙ୍କା ଗୁଣ୍ଡ, ସୁନ୍ଦର ଦିଶିବା ପାଇଁ।
ଟିକେ
ଏବେ ଗ୍ୟାସ୍ ସିମ୍ କରିଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଢଙ୍କେଇ ଦେବା।
Music.
ଆମର ରେଡ଼ି ହେଇଗଲା ଚାଉମିନ। ପୁରା ଦେଶୀ ଷ୍ଟାଇଲ୍, ଘରୁଆ ଷ୍ଟାଇଲ୍ରେ, ଗାଁ ଷ୍ଟାଇଲ୍ରେ ହେଇଛି ଚାଉମିନ। ଆଉ ଦେଖନ୍ତୁ, ମୋ ପୁଅ ପ୍ରଥମେ ଖାଇଲା, ତାପରେ ମୁଁ। ଆପଣମାନଙ୍କୁ ଆମ ଚାଉମିନ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।